ଦେଶର 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ସଂସଦୀୟ କ୍ଷେତ୍ର ଲାଗି ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ଏହାପରେ 28 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ପରେ 30 ମାର୍ଚ୍ଚ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। 19 ଅପ୍ରେଲରେ ଭୋଟ ହୋଇ 4 ଜୁନରେ ଫଳାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ 102ଟି ଆସନରେ ନିର୍ବାଚନ ହେବ। ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ଦିଲ୍ଲୀ, ଗୋଆ, ଗୁଜରାଟ, ହିମାଚଳ, ହରିୟାଣା, କେରଳ, ଲାକ୍ଷାଦ୍ୱୀପ, ଲଦାଖ, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ପୁଡୁଚେରୀ, ସିକିମ, ତାମିଲନାଡୁ, ପଞ୍ଜାବ, ତେଲେଙ୍ଗାନା, ଉତ୍ତରାଖଣ୍ଡରେ ମତଦାନ ଅନୁଷ୍ଠିତ ହେବ। ସେହିପରି ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ସେହିପରି ମେ 7ରେ ତୃତୀୟ ପର୍ଯ୍ୟାୟ, ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ ଏବଂ ମେ 25ରେ ଷଷ୍ଠ, ଜୁନ୍ 1ରେ ହେବ ସପ୍ତମ ପର୍ଯ୍ୟାୟ ନିର୍ବାଚନ। ତେବେ ଓଡ଼ିଶାରେ ଶେଷ ଚାରୋଟି ପର୍ଯ୍ୟାୟରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ।
ଅଧିକ ଆଲୋଚନା କରିବା ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ନିର୍ବାଚନ ମାହୋଲ ଆରମ୍ଭ ହୋଇଯାଇଛି। କିଭଳି ଦେଖୁଛନ୍ତି? ବର୍ତ୍ତମାନ ସବୁ ଦଳର ରଣନୀତି ଆରମ୍ଭ ହୋଇଯିବ, ପ୍ରଚାର ଆରମ୍ଭ ହୋଇଯିବ, ନିର୍ବାଚନର ମାହୋଲ ଆରମ୍ଭ ହୋଇଯିବ।
ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ 102ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଆଜି ଆପଣଙ୍କର ବିଜ୍ଞପ୍ତି ଜାରି କରାଯାଇଛି। ସେଥିରେ 39ଟି ରହିଛି, ତାମିଲନାଡୁରେ 12ଟି ରହିଛି, ରାଜସ୍ଥାନ 8ଟି ରହିଛି, ଆପଣଙ୍କର ଉତ୍ତରପ୍ରଦେଶ 6ଟି ରହିଛି, ଆପଣ ମଧ୍ୟପ୍ରଦେଶ ଏବଂ ଉତ୍ତରାଖଣ୍ଡ, ଆସାମ, ମହାରାଷ୍ଟ୍ରରେ 5ଟି ଲେଖା, ବିହାରରେ 4ଟି, ଆପଣଙ୍କର ୱେଷ୍ଟବେଙ୍ଗଲରେ 3ଟି, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ ଇତ୍ୟାଦିରେ 2ଟି ଏବଂ ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା, ଆସାମ, ନିକୋବର, ଆଣ୍ଡାମାନ ନିକୋବର ଆଇଲାଣ୍ଡ, ଜାମ୍ମୁ କାଶ୍ମୀର ଏସବୁ ରହିଛି ଗୋଟେ ଲେଖା। ତ ଆମେ କହିପାରିବା ନିର୍ବାଚନ ପ୍ରଚାର ବହୁ ପୂର୍ବରୁ ଆରମ୍ଭ ହେଇସାରିଲାଣି, ରଣନୀତି ବହୁ ପୂର୍ବରୁ ସବୁ ପ୍ରସ୍ତୁତ କରିସାରିଲେଣି। ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଜଣାଯାଉଥିଲା ଏପ୍ରିଲ ମେରେ ଇଲେକ୍ସନ ପର୍ଯ୍ୟାୟ ସରିବ, କିନ୍ତୁ ଏଥର ଜୁନ ପର୍ଯ୍ୟନ୍ତ ଯାଉଛି, ଜୁନ 1 ପର୍ଯ୍ୟନ୍ତ। ତେଣୁକରି ପାଖାପାଖି ବର୍ଷ ହେଲାଣି ସମସ୍ତେ ଇଲେକ୍ସନ ମୋଡରେ ଥିଲେ ଏବଂ ପୁରା ଆମେ ସେଇ ହିସାବରେ ଆପଣଙ୍କର ଓଡ଼ିଶା ଠାରୁ ଆରମ୍ଭ କରିକିରି ଓଡ଼ିଶା, ଆନ୍ଧ୍ର ଯୋଉଠି ଆପଣଙ୍କର ସିକିମ ଇତ୍ୟାଦି ଯୋଉଠି ଆପଣଙ୍କର ନିର୍ବାଚନ ହଉଛି, ବିଧାନସଭା ନିର୍ବାଚନ, ସେମାନେ ପ୍ରସ୍ତୁତ ହେଇସାରିଥିଲେ। ଏବଂ ତା ଛଡା ପ୍ରତ୍ୟେକ ରାଜ୍ୟରେ ବଡ ବଡ ରାଜନୈତିକ ଦଳ ଠାରୁ ଆରମ୍ଭ କରି ଛୋଟ ଦଳ ପର୍ଯ୍ୟନ୍ତ ନିଜସ୍ୱ ଢଙ୍ଗରେ ସେମାନେ ତାଙ୍କର କେବଳ ପ୍ରସ୍ତୁତି ଆରମ୍ଭ କରିଥିଲେ, ପ୍ରଚାର ମଧ୍ୟ ଆରମ୍ଭ କରିଦେଇଥିଲେ। ଯେ ଆଜି ଯେହେତୁ ଆପଣଙ୍କର ବିଧିବଦ୍ଧ ଭାବରେ ନୋଟିଫିକେସନ ଜାରି ହେଇଛି, ବର୍ତ୍ତମାନ ସେମାନେ ଯୋଉ ଅଫିସିଆଲ ପ୍ରୋସିଜର ରହିଛି, ସେମାନେ ଆସିବେ, ତାଙ୍କର ନମିନେସନ ଫାଇଲ କରିବେ, ତାପରେ ଆଗକୁ ବଢିବେ, ତାପରେ ଆପଣଙ୍କର ସ୍କ୍ରୁଟିନି ହେବ, ଫାଇନାଲ ଲିଷ୍ଟ ପ୍ରକାଶ ପାଇବ। ତ ଏଇଗୁଡ଼ା ହଉଛି ଆପଣଙ୍କର ବିଧିବଦ୍ଧ ପ୍ରକ୍ରିୟା। ଏଇ ଷ୍ଟାଚ୍ୟୁଟୋରୀ ଯୋଉ ରହିଛି ଅବ୍ଲିଗେସନ, ସେମାନେ ତାକୁ ପୂରଣ କରିବେ, ତାପରେ ପୁରା ଫୁଲ ଦମରେ ସେମାନେ ନିର୍ବାଚନ ପ୍ରଚାରକୁ ଯିବେ। ମୋଟାମୋଟି ଭାବରେ ଆମେ କହିପାରିବା ଯେ ସିଷ୍ଟମାଟିକାଲି ଆପଣଙ୍କର ଆଜିଠାରୁ ହିଁ ଆପଣଙ୍କର ଯୋଉ ଅଫିସିଆଲ ୱେରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢିଲା। କିନ୍ତୁ ରାଜନୈତିକ ଦଳ ମାନେ ବର୍ଷ ପୂର୍ବରୁ ସେମାନେ ତାଙ୍କର ଆରମ୍ଭ କରିଦେଇଛନ୍ତି, ତାଙ୍କର ପ୍ରଚାର ପ୍ରସାର ଷ୍ଟ୍ରାଟେଜି ତିଆରି କରିବା ବର୍ଷକ ପୂର୍ବରୁ ସେମାନେ ଆରମ୍ଭ କରିଦେଇଛନ୍ତି। ଏବଂ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଆପଣ ଦେଖିଥିବେ ବିଜୁ ଜନତା ଦଳର ନେତାମାନେ କହିଛନ୍ତି 2019 ପରଠାରୁ ହିଁ ସେମାନେ 2024 ପାଇଁ ପ୍ରିପାରେସନ କରିବା ଆରମ୍ଭ କରିଥିଲେ। ତେଣୁକରି ସାମଗ୍ରିକ ଭାବରେ ଯଦି କହିବା ଯେ ଆଜିଠାରୁ ଯୋଉ ଇଲେକ୍ସନ ପ୍ରୋସେସ
ଆଜିଠାରୁ ବିଧିବଦ୍ଧ ଭାବରେ ଏ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ନିର୍ବାଚନର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ପାଇଁ ଆଜି ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ସାହୁ, ଆପଣଙ୍କ ଆଲୋଚନା ପାଇଁ, ମତାମତ ପାଇଁ।